ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ମହାସଂଘ ସାଧାରଣ ସମ୍ପାଦକ ବୈକୁଣ୍ଠନାଥ ସାହୁ। ବର୍ତ୍ତମାନ ଡିଜିଟାଲ ମିଡ଼ିଆ ଆପଣମାନଙ୍କୁ ସର୍ବପ୍ରଥମେ କୋଟି କୋଟି ନମସ୍କାର। ସରକାରଙ୍କ ତରଫରୁ ଆମର ଅନେକ ଥର ଆଲୋଚନା ହେଇଛି, ପ୍ରତିଶ୍ରୁତି ତ ଦେଇଛନ୍ତି ଯେ ଘରକୁ ଯାଅ, ତୁମର ଦରମା ନିଶ୍ଚୟ କରାହେବ। ଗତ ନଭେମ୍ବର 17ରେ ଆମର ଗୋଟେ ଗାଇଡ଼ଲାଇନ୍ ବାହାରିଛି, ଯେଉଁଟାକି 2013 ପର୍ଯ୍ୟନ୍ତ। କିନ୍ତୁ ଆମେ ସେ ଚିଠିରେ ରାଜ୍ୟ ସରକାର ଡିସାଇଡ଼୍ କରିଛନ୍ତି ଯେ 14 ପର ଦ୍ୱିତୀୟ ପର୍ଯ୍ୟାୟ କ'ଣ କରିବା, କିନ୍ତୁ 13 ପର କ'ଣ ବାୟୋଡାଟା ଆମର ସବୁ ମଗାମଗି ହେଇଛି। ତ ଆମେ ଚୁପଚାପ ଧୈର୍ଯ୍ୟ ଧରିକି ବସିଛୁ ଯେ ସରକାର ଆମର ବାୟୋଡାଟା ମାଗିଛନ୍ତି 25 ବର୍ଷ ପରେ। ବହୁତ ଦୁଃଖ ଲାଗୁଛି ଯେ ବର୍ତ୍ତମାନ 9 ତାରିଖରେ ପୁଣି ଗୋଟେ ଚିଠି ହେଇଛି ଯେ ପ୍ରତ୍ୟେକ ଦିନ ଆମର ଜେଇ ୱାନ୍ ମାନଙ୍କୁ ରିପୋର୍ଟ ଦେବା ପାଇଁ ଯେ କେଉଁ ପମ୍ପ ହାଉସ୍ ଚାଲୁଛି, କେଉଁ ନଳକୂଅ ଚାଲିଲା ନ ଚାଲିଲା। ବର୍ତ୍ତମାନ ଖରାଦିନ ଆଗାମୀ ଦିନରେ ଆସିଛି, ସରକାର ଏତେ ରିପୋର୍ଟ ମାଗି ପାରୁଛନ୍ତି ଆଜ୍ଞା। ଆମେ କରୋନା ବେଳେ ଅନେକ ଡିପାର୍ଟମେଣ୍ଟ ଯେତେବେଳେ ଶୋଇକି ଦରମା ନେଲେ, ସେତେବେଳେ ବି ଆମେ ବେଚ୍ ଦେଖେଇକି ଖରା ତରାରେ ଜୀବନକୁ ବାଜି ଲଗେଇକି ଆଜ୍ଞା ଆମେ ପାଣି ଚଲେଇ ଯାଉଥିଲୁ। ଯେତେବେଳେ ବନ୍ୟା ବାତ୍ୟା ଆସେ, ସେତେବେଳେ ଆମର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଇଲେକ୍ସନ୍ ବେଳେ ଆମକୁ ଡ୍ୟୁଟି ପଡ଼ୁଛି, ଆମେ ବାକ୍ସ ବୋହିଥାଉ। କିନ୍ତୁ ଦୁଃଖ ଲାଗୁଛି, ଆଜି 304 ଦିନ। ରାଜ୍ୟ ସରକାର ତ ଖୁବ୍ ଶୀଘ୍ର କହିଥିଲେ, ତାଙ୍କ ଉପରେ ଦୃଢ଼ ବିଶ୍ୱାସ ଆଉ ଭରସା ଅଛି, ସେ ନିଶ୍ଚୟ କରିବେ। ଆଉ 25 ବର୍ଷ ଯେତେବେଳେ କାର୍ଯ୍ୟ କଲୁଣି 3250 ପାଇକି, ଆମେ ଚାହୁଁନୁ ଭତ୍ତା ପାଇକି ଆଜ୍ଞା କାମ କରିବା ପାଇଁ। ଏଠି ବିଧବା ବାର୍ଦ୍ଧକ୍ୟ 80 ବର୍ଷରୁ ଉର୍ଦ୍ଧ୍ୱ ଆଜ୍ଞା 3500 ଦିଆହେଉଛି, କିନ୍ତୁ ଆମମାନଙ୍କୁ 3250। ଆମେ 365 ଦିନ କାର୍ଯ୍ୟ କରିଥାଉ। କେଉଁ ଡିପାର୍ଟମେଣ୍ଟ ଏମିତି ନାହିଁ ଯେ ଆମ ଭଳିଆ ରିସ୍କ କାମ କରୁଛନ୍ତି। କିନ୍ତୁ ଅନେକ ଗଣମାଧ୍ୟମ, ବଡ଼ ବଡ଼ ଗଣମାଧ୍ୟମ ମାନେ ଆଜ୍ଞା ଏ ରାସ୍ତାରେ ପଡ଼ିଥିବା ଲୋକଙ୍କୁ କୁହନ୍ତି, ଅନେକ ଡିପାର୍ଟମେଣ୍ଟ ପଡ଼ିଛନ୍ତି, ସେଇ ଭିତରୁ ଟିଚରକୁ କୁହନ୍ତି, ଆଶା, ଅଙ୍ଗନବାଡ଼ି, ପାଚିକା, ଅନେକ ଡିପାର୍ଟମେଣ୍ଟର ନାଁ ନେଇକି କୁହନ୍ତି। କିନ୍ତୁ ପାନୀୟ ଜଳ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ ଆଜ୍ଞା, ତାଙ୍କୁ ଏଠି 300 ଦିନ ଉର୍ଦ୍ଧ୍ୱ ବସିଲେଣି, କ'ଣ ପାଇଁ ତାଙ୍କୁ ଦରମା ଦିଆ ହେଉନି ନା ସେମାନେ ଦରମାରେ ଅନ୍ତର୍ଭୁକ୍ତ ହେବେ ନା ନାହିଁ ବୋଲି ଆଜ୍ଞା କେଉଁ ବଡ଼ ଗଣମାଧ୍ୟମ ଆଜ୍ଞା ପ୍ରକାଶ ବି କରନ୍ତି ନାହିଁ। ଆମକୁ ଦୁଃଖ ଲାଗେ, ଓଡ଼ିଶାର ଜନସାଧାରଣ କ୍ରିଟିସାଇଜ୍ କରନ୍ତି ଯେ ୟାଙ୍କର ଦରମା କାହିଁ ଏତିକି ହେଲା, ୟାଙ୍କର ଦରମା ଏତିକି କରାଯାଉ। ଆମେ ଖୁସି, କିନ୍ତୁ ଗୋଟେ ଡିପାର୍ଟମେଣ୍ଟ ସେଇ ଯେଉଁମାନେ ଆଜି ଭୋଟ ପାଇକି ଆସିଛନ୍ତି ଆଜ୍ଞା, ତାଙ୍କ ବନ୍ଧୁ ବାନ୍ଧବ, ତାଙ୍କ ପରିଜନମାନେ ପାନୀୟ ଜଳ ନେଇଥାନ୍ତି। 365 ଦିନ ଆମେ ଡ୍ୟୁଟି ଦେଇଥାଉ। ଓଡ଼ିଶାରେ ଥିବା ସମସ୍ତ ପମ୍ପ ଅପରେଟର, ନଳକୂଅ ମେକାନିକ ମାନେ 365 ଦିନ ଡ୍ୟୁଟି ଦେଇଥାଉ ଏବଂ ସର୍ଟ ସାର୍କିଟ୍ରେ ଆଜ୍ଞା ଆମେ ମରିଗଲେ ଟଙ୍କା 5000 ବି ଆମକୁ ମିଳେ ନାହିଁ। ଯେଉଁଠି ରିଟାୟାର୍ଡ଼ ହେଲା ପରେ ଆଜ୍ଞା ନିଯୁକ୍ତି ମିଳେ, ଆମର ଗାଇଡ଼ଲାଇନ୍ ବାହାରିଛି 60 ବର୍ଷ ପରେ ତାଙ୍କୁ ବାହାର କରି ଦିଆଯିବ। ତ ଆମେ ରାଜ୍ୟ ସରକାରଙ୍କୁ ହାତ ଯୋଡ଼ିକି ନେହୁରା ହେଉଛୁ ଯେ ଆମର ଆଜି ପର୍ଯ୍ୟନ୍ତ ଦରମା ନାହିଁ, TA, DA, gratuity, increment, arrear, GPF, EPF ଆଜ୍ଞା କିଛି ନାହିଁ, ମୂଳ ଦରମା ବୋଲି କିଛି ନାହିଁ। ଆଜି ବି 3250 ଟଙ୍କା ଭତ୍ତା। ତ ଆମେ ରାଜ୍ୟ ସରକାର ମୋହନ ଚରଣ ମାଝୀ MLA ମାନଙ୍କଠୁ ଆରମ୍ଭ କରିଛନ୍ତି, ତାଙ୍କର 300 ଗୁଣ ଭତ୍ତା ବଢ଼େଇଛନ୍ତି, ଦରମା ବଢ଼ିଛି। ଆମେ ଖୁସି ଯେ ସିଏ ବୋଧେ ସବୁ ଡିପାର୍ଟମେଣ୍ଟ ଉପରେ ନିଶ୍ଚୟ ଭଲ ପଦକ୍ଷେପ ନେବେ। ଯେତେବେଳେ ତାଙ୍କ ପଦକ୍ଷେପ ଆଗ ନେଲେ, ତ ବସିଥିବା ଡିପାର୍ଟମେଣ୍ଟ ଯେଉଁମାନେ 365 ଦିନ କାର୍ଯ୍ୟ କରୁଛନ୍ତି, ଯେତେ ଡିପାର୍ଟମେଣ୍ଟ ଅଛନ୍ତି, ଆଉ ସବୁଠୁ ଆଜ୍ଞା ଦରିଦ୍ର ଅବସ୍ଥା ତଳେ ପାନୀୟ ଜଳ ଡିପାର୍ଟମେଣ୍ଟ, ଆମ ପ୍ରତି ବହୁତ ଅନ୍ୟାୟ ଅତ୍ୟାଚାର ହେଉଛି। ଯେଉଁଟାକି ଆମର ଯେଉଁଠି ଲେଡ଼ିଜ୍ ଅଛନ୍ତି, କିଛି ଏକ୍ଜିକ୍ୟୁଟିଭ ସରପଞ୍ଚ ତ କମ୍ପ୍ରମାଇଜ୍ କରିବା ପାଇଁ କୁହନ୍ତି, ତମେ କିଛି ଦରମା ଦିଅ, ପଇସା ଦିଅ, ଆମେ ତମର ଦରମା କରିବୁ। ତ ଆଜି ଡେଟ୍ରେ ଯେଉଁ ବାୟୋଡାଟା ମାଗିଛନ୍ତି, ଆମେ ଦୈନିକ 8 ଘଣ୍ଟା ଡ୍ୟୁଟି କରୁ ଏବଂ ନଳକୂପ ମେଜର ରିପେୟାର ବୋଲି ଆଜ୍ଞା ଆମେ କରୁ, କିନ୍ତୁ ଅନେକ ଆଜ୍ଞା 2 ଘଣ୍ଟା 4 ଘଣ୍ଟା ବୋଲି ଲେଖନ୍ତି। ତ ମୁଁ ଜେଇମାନଙ୍କୁ କହୁଛି କି ବଡ଼ ବଡ଼ ଅଫିସରମାନଙ୍କୁ, ଆପଣ ଆମଠୁ ରିପୋର୍ଟ ନେବା ଦରକାର ନାହିଁ। ଆପଣ ଗୋଟିଏ ପମ୍ପ ହାଉସ୍ ଚଳେଇକି ଦେଖନ୍ତୁ, କେତେ ଘଣ୍ଟା କାର୍ଯ୍ୟ କଲେ ସେ ପମ୍ପ ହାଉସ୍ଟି ପାନୀୟ ଜଳ ଓଭରହେଡ଼ ଟାଙ୍କି ପୁରିଥାଏ ଏବଂ ପରିଚାଳନାରେ କେତେ ସମୟ ଲାଗେ। ତ ରାଜ୍ୟ ସରକାରକୁ, ଡବଲ ଇଞ୍ଜିନ୍ ସରକାରକୁ ଏତିକି ଗୁହାରି କରିକି କହିବୁ, ଅନୁରୋଧ କରିବୁ ଯେ ଆଜ୍ଞା ଆମେ ଗ୍ରାସରୁଟ୍ରେ ଜିରୋ ଲେବୁଲରେ କାମ କରୁଛୁ, 25 ବର୍ଷ ଧରି ଦରମା ନାହିଁ, ତ ଆମକୁ ଦରମା ଅନ୍ତର୍ଭୁକ୍ତ କରାଯାଉ। ଆମେ ଅତି ସିମ୍ପଲ୍ ଡିମାଣ୍ଡ ରଖିଛୁ। ଆମକୁ ରେଗୁଲାର ବୋଲି ବି ଆଜି ଆମେ କହୁନୁ ଯେ ଆମକୁ ରେଗୁଲାର କରାଯାଉ, ଆମକୁ ପେନସନ୍ ଦିଆଯାଉ, ଏହା ବି କହୁନୁ। ସାମାନ୍ୟ କଥା, ପଞ୍ଚାୟତରେ ଯେଉଁ ଟର୍ଚର କରୁଛନ୍ତି ସରପଞ୍ଚ ଏକ୍ଜିକ୍ୟୁଟିଭ ମାନେ, 9 ମାସରେ 10 ମାସରେ 3250 ଟଙ୍କା ଭତ୍ତା ଦେଉଛନ୍ତି, ଭତ୍ତାକୁ ବନ୍ଦ କରାଯାଉ, SCM ପଦ ଉଚ୍ଛେଦ କରାଯାଉ। ଆମେ ଚତୁର୍ଥ ଶ୍ରେଣୀ କର୍ମଚାରୀ, କୁଶଳୀ ମାନ୍ୟତା ଦିଆହେଇଛି, ଆମକୁ 25 ବର୍ଷ ପରେ କୁଶଳୀ ମାନ୍ୟତା ମିଳୁ ଏବଂ RWSS ବିଭାଗୀୟ ଅଫିସରୁ ଦରମା ଦିଆଯାଉ କିମ୍ବା ବ୍ଲକରୁ ଦରମା ଦିଆଯାଉ। ଏତିକି କଲେ ଆମେ ରାଜ୍ୟ ସରକାରଙ୍କ ଠାରେ ଚିର ଋଣୀ ହେଇ ରହିବୁ।